ଏଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ନ୍ୟୁ ବ୍ଲଗ୍‌ରେ। ତ ଗାଇଜ, ଆଜି ଆମମାନେ ଯାଉଛୁ କୋଉ ଗାଁ? କୋଉ ଗାଁ ସାଇଡ୍ ଯାଉଛୁ?
ଆଜି ମେନ୍ଦାବେଡ଼ା, ମେନ୍ଦାବେଡ଼ା।
ମେନ୍ଦାବେଡ଼ା ଆଡ଼େ ଯାଉଛୁ ଆଜି। ଆଉ ଦେଖିପାରୁଛନ୍ତି, ଆମମାନେ ମା ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଛୁ ଏବେ ମସ୍ତ କିନା। ତ ମୁଇଁ, ପରମେଶ୍ୱର ଆରି ସେ ସାଇ ଯାଉଛୁ ବୁଲିବା ପାଇଁ। ତ ଏଇଟା ହେଲା ଗାଇଜ, ତ ଦେଖନ୍ତୁ, ଆମମାନେ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଇଆଡ଼େ ଆସିବାର କାରଣ ହେଲା ଆମମାନଙ୍କର ଏବେ ଶିବରାତ ପହଞ୍ଚୁଛି, ସେଇ ହିସାବରେ ଆମମାନେ ଆସୁଥିଲୁ ଇଆଡ଼େ ଆଉ।
ଟିକେ ବୁଲାବୁଲି କରିକିନା ଯିବୁ ବୋଲିକିନା। ଆଜି ଟିକେ ଟାଇମ୍ ମିଳିଛି ଆରି। ସେଦିନ ଯାଇଥିଲୁ, ହେଲେ ବି ଟିକେ ମନ ଶାନ୍ତି ହେଲା ନାହିଁ, ସେଟା ପାଇଁ ଆଜି ଆର୍ ଟିକେ ବୁଲିଦେବା ପାଇଁ।
ଆଜି ଅଲଗା ରୋଡରେ।
ସେଦିନ ମେନ୍ ମେନ୍ ରାସ୍ତାରେ ପୁରା ଯାଇଥିଲୁ, ଉମରକୋଟରୁ ପୁରା ଲାଷ୍ଟ ଯାଏ। ମେନ୍ ମେନ୍ ରାସ୍ତାରେ ଏକା ଆମର ସିଧା ସିଧା ପଳେଇଥିଲୁ ସେଦିନ। ଆଜି ଇଆଡ଼େ ଆସୁଛୁ ଜରିଗାଁ ଯିବା ରାସ୍ତାରେ। ଇଆଡ଼େ ଟିକେ ଶାନ୍ତି ଅଛି, କିନ୍ତୁ ବେଶୀ ଗାଡ଼ି ଗୁଡ଼ାକ ଇଆଡ଼େ ବି ଅଛି। ବାକି ଇଆଡ଼େ ଗଲେ ଆରାମସେ ଶାନ୍ତି ଲାଗୁଛି ମନଟା। OSRTC ବସ୍ ଯାଉଛି। ଆଉ ମାନେ ନଦୀ ପାଖରେ ପହଞ୍ଚି ଯାଇଛୁ ଗାଇଜ। ଦେଖନ୍ତୁ ଇଆଡ଼େ ଅଳିଆ କେମିତି ଅଛି। ଏତେ ବେକାର ଜାଗା ଇଆଡ଼େ ବନେଇ ଦେଇଛନ୍ତି। ନଦୀ ଫଦୀ ଅଛି ସିନା, କିଛି କାମକୁ ନାହିଁ। ଉପରଠୁ ମାନେ ଆଣିଛି କଚରା ଫିଙ୍ଗବା ପାଇଁ। କେମିତି କଚରା ଇଆଡ଼େ ଫିଙ୍ଗା ହେଇଛି।
ଲୋକାଲ MLA ଅଛି।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରିକି ଇଆଡ଼େ କଚରା ଫିଙ୍ଗନ୍ତୁ ନାହିଁ। ପୁରା ଅବସ୍ଥା ହେଇଯାଇଛି ଆଉ ବହୁତ ସ୍ମେଲ୍ କରୁଛି। ଏ ପାଖରେ ଆରାମସେ ଛୋଟ ମୋଟ ପାର୍କିଂ ହେଇଯାଇଥାନ୍ତା, ପାର୍କ ହେଇଥାନ୍ତା।
ପାର୍କ ଅଛି ଏଇଠି ସାଇଡରେ।
ବଟ୍ କ'ଣ କରା, ପୁରା ଅବସ୍ଥା ହେଇଛି। ଆଉ ଆଗରେ ଦେଖନ୍ତୁ, ଆମର ସ୍କୁଲ ଅଛି, ଅନ୍ୱେଷା ସ୍କୁଲ। ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, ବହୁତ କଚରା ଫିଙ୍ଗନ୍ତୁ ନାହିଁ ଇଆଡ଼େ। ଜଣେ ଦୁଇ ଜଣ ବି ମୋର ଭିଡ଼ିଓ ଦେଖୁଛୁ ହେଲେ।
କି ଆମର ରିକ୍ୱେଷ୍ଟ।
ପୁରା ଅବସ୍ଥା, ବେଶୀ ସ୍ମେଲ୍ କରୁଛି ନଦୀ ପାଖରେ। ଆଗରେ ଦେଖନ୍ତୁ, ଇଆଡ଼େ ଦୋକାନ ଗୁଡ଼ାକ ଲାଗିଛି, ବଢ଼ିଆ ବଢ଼ିଆ ସାର୍ଟ ପ୍ୟାଣ୍ଟ ମିଳୁଛି ଏଠି। ଏ ପାଖରେ ନର୍ସରୀ ଅଛି, ଫ୍ଲାୱାର ନର୍ସରୀ, ସେ ପାଖରେ ପହଞ୍ଚି ଯାଉଛୁ। ଆଉ ଆମର ସାଇ କ'ଣ ଗୋଟେ କହିବା ପାଇଁ ଚାହୁଁଛି, କାହିଁ କହ। ସେ କିଛି କହିବ ନାହିଁ, ପୁଣି କିଛି ଗୋଟେ ଭାବୁଥିଲା, କହୁଥିଲା, ବଟ୍ କହିପାରିଲା ନାହିଁ। ମାନେ ନର୍ସରୀ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଆଡ଼େ ଦୋକାନ ଗୁଡ଼ାକ ଲାଗିଛି ମସ୍ତ କିନା। ଏ ପାଖରେ ବହୁତ ସାରା ଦୋକାନ ଅଛି ନର୍ସରୀ ଆଗରେ। ନର୍ସରୀରେ ବହୁତ ମସ୍ତ ମସ୍ତ ଫ୍ଲାୱାର ଗୁଡ଼ାକ ଅଛି। ଏବେ ଅନ୍ଧାର ହେଇଗଲାଣି, ଆର୍ ଟିକେ ଆଗରେ ହେଇଥିଲେ ଆମେ ନେଇକି ଯାଇଥାନ୍ତୁ, ନାଇଁ କି?
ହୁଁ।
ଆଗରେ ହେଲେ ମସ୍ତ କିନା ନେଇକି ପଳେଇଥାନ୍ତୁ, କିଛି ଅସୁବିଧା ନାହିଁ। ଆଉ
ଯେମିତି ଫ୍ଲାୱାର ଚାହିଁବେ ସେମିତି ଫ୍ଲାୱାର ମିଳିବ।
हाँ। आप देख सकते हैं, हम जियो पेट्रोल पंप के पास पहुंच गए हैं और इधर हमारे दोस्त लोग हैं। ମାନଙ୍କର ରିଲ୍ସ ଚାଲିছে ପାଖରେ, ରିଲ୍ସ ବନାଉଛୁ।
କାଇଁ ଯେ ରାଗୁଛୁ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରେ ଏବେ ସବୁ।
ବିନା ପାଗଳ ପାଗଳ କାଣା ଭାବୁଛୁ?
ତ ଖତରନାକ ବାଲା ଚାଲିଛି। ବହୁତ ସାରା ଭିଡ଼ିଓ ବନେଇଲୁ ଆମମାନେ। ଏବେ ଯିବା ଆଉ ଚାଲ ଚାଲ ଯିବା, ମଜା ଆସିବ।
ଆଉ ଏବେ ତ ରୁମ।
ହ୍ୟାଲୋ ବ୍ରୋ, ଗାଇସ୍, ହ୍ୟାଲୋ ହ୍ୟାଲୋ ବୋଲେ ସେମାନେ। ଯିବା ରୁମାଡ଼େ ଆରେ। ମାନେ ରିଟର୍ନ ହଉଛୁ ଏବେ। ଅନ୍ୱେଷା ସ୍କୁଲ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆର୍ ଦେଖିପାରୁଛନ୍ତି, ପଛଆଡ଼େ ମସ୍ତ କିନା ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛି। ବଢ଼ିଆ ଲାଗିଲା। ମାନେ ଟିକେ ଚାଲୁ, ଗୋଡ଼ ହାତ ଟିକେ ଫ୍ରି ହେଇଗଲା ସେମିତି।
ମନ୍ଦିର ଅଛି କେମିତି ବେ?
ଆଉ ସେତିକି ବେଳେ ଏଇ ପାଖରେ ପୁରା କପଡ଼ା ଦୋକାନ ବାଲା ମାନେ ପୁରା ସବୁ ଆଡ଼େ ଏଠି ଲଗେଇଥିଲେ। ବର୍ତ୍ତମାନ ଅନ୍ଧାର ହେଇଗଲା, ସବୁ ନେଇଗଲେଣି। ଆଉ ଦେଖିପାରୁଛନ୍ତି, ଏଠି ଗାଡ଼ି ଗୋଟେ ଅଛି, କାହିଁକି ମାନେ ଏବେ ନେଉଛନ୍ତି। ଆଉ ମଙ୍ଗଳା ମନ୍ଦିରରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଯାଉଛୁ ଇଆଡ଼େ। ଦେଖନ୍ତୁ, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ବାକି ମାନେ କ୍ୟାମେରା ଭଲ ନାହିଁ, ରାତି ବେଳେ ପୁରା ଝାପ୍ସା ଝାପ୍ସା ପଳେଇ ଆସୁଛି। ଯାହା ବି ହଉ, ମସ୍ତ କିନା ବୁଲିକି ଆଇଲେ। ବାକି ହାଇ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଏଟା କଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ବାଏ ବାଏ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖାବା।
Hi guys.
ଥକିଗଲି ମୁଇଁ ହେଲେ।